ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ କୁମାର ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତାହା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସମାଧାନ କରିବୁ। ଆପଣଙ୍କର ଯଦି କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ପ୍ରଶ୍ନ ରହିଛି, ତେବେ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟିଏ ନମ୍ବର ହେଲା 06747117347। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଆଜି ଆମେ ଜାଣିବା ଅଗ୍ନି କୋଣରେ ବାସ୍ତୁ ଦୋଷ ଥିଲେ ଆମେ ତାର କ'ଣ କରିବା ପ୍ରତିକାର, ଏବଂ ଦ୍ୱିତୀୟଟି ଜାଣିବା ଆମର ସମସ୍ୟା ସମାଧାନ ସେଗମେଣ୍ଟରେ ଆଜିର ବାସ୍ତୁ ସମସ୍ୟା କଣ୍ଠଶିଳ୍ପୀ ସସ୍ମିତା ମିଶ୍ରଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା, ଆମେ ତାକୁ ଯାଇ ସମାଧାନ କରିଛୁ। ଏବେ ଆସନ୍ତୁ ଜାଣିବା ଅଗ୍ନିକୋଣରେ ବାସ୍ତୁଦୋଷ ଥିଲେ କ'ଣ ସବୁ ସମସ୍ୟା ହୁଏ। ଆସନ୍ତୁ ଏବେ ଜାଣିବା। ପ୍ରଥମେ ଆମେ ଜାଣିବା ଅଗ୍ନିକୋଣଟା କେଉଁଠୁ କେଉଁ ପର୍ଯ୍ୟନ୍ତ ରହିଛି। ଅଗ୍ନିକୋଣଟା ହେଉଛି 125 ଡିଗ୍ରୀରୁ 170 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ଅଗ୍ନିକୋଣରେ ସିଢ଼ି ରହିଲେ ଗୃହର ସଦସ୍ୟମାନଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ସେମାନେ ଗୃହକୁ ପରିତ୍ୟାଗ କରିଥାନ୍ତି। ଭାତୃବିବାଦ ସୃଷ୍ଟି ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଖରାପ ହୋଇଥାଏ। ମହିଳାମାନେ ନିଜ ଭିତରେ ସର୍ବଦା କଳହରତ ରୁହନ୍ତି। ଅଗ୍ନିକୋଣରେ ପାଇଖାନା ଥିଲେ ମାନସିକ ଅଶାନ୍ତି, ଆର୍ଥିକ କ୍ଷୟକ୍ଷତି ଓ ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଅଗ୍ନିକୋଣର ନିଚା ଥିଲେ ଏବଂ ନିଚା ଥିଲେ ଦାରିଦ୍ରତା ଦେଖାଦେଇଥାଏ। ଏସବୁର ପ୍ରତିକାର ପାଇଁ ଆସନ୍ତୁ ଜାଣିବା କ'ଣ ପ୍ରତିକାର କଲେ ଆମକୁ ଲାଭ ହେବ ଆଉ ଏଇ ସମସ୍ୟାରୁ ମୁକ୍ତି ପାଇପାରିବେ। ଅଗ୍ନିକୋଣରେ ସିଢ଼ି ନିର୍ମାଣ କରିବେ ନାହିଁ କିମ୍ବା ଅଗ୍ନିକୋଣ ଛାତ ଉପରେ ପାଣି ଟାଙ୍କି କେବେ ହେଲେ ରଖିବେ ନାହିଁ। ଅଗ୍ନିକୋଣର ଦକ୍ଷିଣ ପଶ୍ଚିମ ଠାରୁ ନିଚା ରଖିବେ ଏବଂ ଉତ୍ତର ପୂର୍ବ ଠାରୁ ଉଚ୍ଚା ରଖିବେ। ଅଗ୍ନିକୋଣରେ ପାଇଖାନା ଥିଲେ ଜିଓପାଥିକ ପଦ୍ଧତିକୁ ଅନୁସରଣ କରି କପର କ୍ୟାପସୁଲ୍ ଏବଂ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଦ୍ୱାରା ତାକୁ ମଧ୍ୟ ଠିକ୍ କରିପାରିବେ ଏବଂ ସେହି ସମସ୍ୟାର ସମାଧାନ ହୋଇପାରିବ ଏବଂ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ସିଢ଼ି ତଳେ ମେରୁଯନ୍ତ୍ରକୁ ଯଦି ଶ୍ରୀ ମେରୁଯନ୍ତ୍ରକୁ ସ୍ଥାପନ କରିବେ, ତେବେ ଅଗ୍ନିକୋଣରେ ଥିବା ସିଢ଼ିର ଦୋଷ ମୁକ୍ତ ହେବ ଏବଂ ବାସ୍ତୁ ସମସ୍ୟା ଦୂର ହେବ। ଅଗ୍ନିକୋଣର ରଙ୍ଗକୁ ସବୁବେଳେ ଲାଲ କରିବେ ଏବଂ ଅଗ୍ନିକୋଣରେ କେବେ ହେଲେ ସିଢ଼ି ତଳେ କିଛି ଅଳିଆ ଆବର୍ଜନା ରଖିବେ ନାହିଁ। ଏବେ ଚାଲନ୍ତୁ ଦେଖିବା ଆମର କିଏ ପ୍ରଥମ କଲର୍ସ ଅଛନ୍ତି, ନେଇଯିବା ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଲିପ୍ସା କହୁଥିଲି ଢେଙ୍କାନାଳରୁ।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କ'ଣ ସମସ୍ୟା ରହିଛି? ଆମ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ଆଜ୍ଞା।
ସବୁବେଳେ ଦେଖନ୍ତି?
ଆଜ୍ଞା।
ତେବେ କୁହନ୍ତୁ ଆପଣଙ୍କର କ'ଣ ସମସ୍ୟା ରହିଛି?
ସାର୍, ଆମ ଈଶାନ୍ୟ କୋଣରେ ଠାକୁର ଘର ଅଛି।
ଆଜ୍ଞା।
ସେଇ କାନ୍ଥକୁ ଲାଗି ଗାଡି ରଖିବା ପାଇଁ ଆଉ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ରଖିବା ପାଇଁ କୌଣସି ଘର କରିହେବ କି?
ସେଇ ଐଶାନ୍ୟ କୋଣକୁ ଲାଗିକି ଆଉ କିଛି କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଗାଡ଼ି ରଖିବା ପାଇଁ, ଗ୍ୟାରେଜ କରିବା ପାଇଁ ଚାହୁଁଛନ୍ତି?
ହଁ, ଉତ୍ତରକୁ।
ଉତ୍ତରକୁ ନାଇଁ, ଐଶାନ୍ୟ କୋଣରେ କେବେ ହେଲେ ଗ୍ୟାରେଜ କରିବା ଉଚିତ ନୁହେଁ। ଐଶାନ୍ୟ କୋଣରେ ଆପଣଙ୍କ ଠାକୁର ଅଛନ୍ତି, ସେଇଠୁ ଯଦି କିଛି ଛାଡ଼ିକିରି ଆପଣ କରିବେ ତେବେ ଠିକ୍ ହେବ, ନହେଲେ ପୂର୍ବ ଭାଗକୁ ଯଦି କରିବେ ଠିକ୍ ରହିବ। ଐଶାନ୍ୟ କୋଣରେ କରନ୍ତୁନି, ଯାହାକି ସମସ୍ୟା ଆଣିକି ଦେବ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ କଲର୍ସ ଅଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କୁହନ୍ତୁ ମ୍ୟାଡ଼ାମ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ମୁଁ ଖୋର୍ଦ୍ଧାରୁ କହୁଥିଲି, ସତ୍ୟଭାମା।
ଖୋର୍ଦ୍ଧାରୁ ସତ୍ୟଭାମା ମ୍ୟାଡ଼ାମ କହୁଥିଲେ। ଆମ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ଆଜ୍ଞା।
ତେବେ କୁହନ୍ତୁ କ'ଣ ଆପଣଙ୍କର ସମସ୍ୟା ରହିଛି?
ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଇଏ ତ ବାସ୍ତୁ ବିଚାର କାର୍ଯ୍ୟକ୍ରମ। ଆପଣ କ'ଣ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? କିଛି ଘର ଜନିତ ସମସ୍ୟା ରହିଛି କି?
ଆଜ୍ଞା, ଘର ଅନୁସାରେ ପାଇଖାନାଟା ରହିଯାଇଛି ସିଢ଼ି ତଳେ ତ।
ସିଢ଼ି ତଳେ ପାଇଖାନା ରହିଯାଇଛି ଝିଅ ଘରେ?
ଆଜ୍ଞା।
ଠିକ୍ ଅଛି। ଯଦି ସିଢ଼ି ତଳେ ପାଇଖାନା ରହିଯାଇଛି, ସିଢ଼ିଟି କେଉଁ ଜାଗାରେ ଅଛି ମ୍ୟାଡ଼ାମ୍? କେଉଁ ଦିଗରେ ରହିଛି?
ପଶ୍ଚିମ ଦିଗରେ ଅଛି।
ବାୟୁ କୋଣରେ ସିଢ଼ିଟି ଠିକ୍ ଜାଗାରେ ଅଛି ଆପଣଙ୍କର। କିନ୍ତୁ ଯେହେତୁ ସିଢ଼ି ତଳେ ଟଏଲେଟଟି ରହିଛି, ତେବେ ସିଢ଼ିର ଠିକ୍ ଛାତ ତଳକୁ ଗୋଟେ ଆପଣଙ୍କର ପ୍ଲାଏ ଲଗେଇ ଦିଅନ୍ତୁ, ଛାତ ଭଳି ଆଉ ଗୋଟେ ପ୍ଲାଏ ଲଗେଇ ଦିଅନ୍ତୁ 2 ଇଞ୍ଚ ଛାଡ଼ିକି। ଯଦି ଡବଲ ଛାତ ହେଇଯିବ, ତାହେଲେ ଆପଣଙ୍କୁ ସେ ସମସ୍ୟା କିଛି ଆପଣଙ୍କୁ କଷ୍ଟଦାୟକ ହେବ ନାହିଁ, ଠିକ୍ ହେଇଯିବ, ସେ ସମସ୍ୟାର ସମାଧାନ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ବାଲେଶ୍ୱରରୁ ଅରବିନ୍ଦ କହୁଥିଲି ଆଜ୍ଞା।
ସାର୍, ଆମ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ହଁ ସାର୍।
କେତେ ଦିନ ହେଲା ଦେଖୁଛନ୍ତି?
ସାର୍, ଯେବେଠୁ ଆରମ୍ଭ ହେଲାଣି।
ଆଉ କିଛି ଆପଣଉଛନ୍ତି? ଆମେ ଯେଉଁ ଉପାୟ ଉପଚାର ଦେଉଛୁ, ଆପଣଙ୍କ କାମରେ ଲାଗୁଛି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
Thank you. କ'ଣ ସମସ୍ୟା ଏବେ ରହିଛି କୁହନ୍ତୁ।
କିନ୍ତୁ ସାର୍, ଗୋଟେ ପ୍ରୋବ୍ଲେମ ହଉଛି, ମୁଁ କିଛି ଜାଣିପାରୁନି କୋଉଟା ନୈଋତ୍ୟ କୋଣ, କୋଉଟା ଅଗ୍ନି କୋଣ।
ଠିକ୍ ଅଛି, ଆମେ ଆପଣଙ୍କୁ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ, ଆମ କାର୍ଯ୍ୟକ୍ରମ ଦେଖନ୍ତୁ। ତେବେ ଏବେ କୁହନ୍ତୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ସମସ୍ୟା ମାନେ ଆମର, ମୁଁ ଭାବୁଛି ଆମର ଏଇ ଯୋଉ ବାଥରୁମ ଟା, ତାପରେ ପାଣି ଟାଙ୍କିଟା ଟିକେ ପ୍ରୋବ୍ଲେମ ଅଛି। ତାପରେ ଆମର ସିଡି ଯୋଉ ଘରଟା, ସେଇଟା ବି ଟିକେ ପ୍ରୋବ୍ଲେମ ଅଛି ବୋଧେ। ମାନେ ମୁଁ କିଛି କରିବା ପାଇଁ ଚାହିଁଲା ବେଳକୁ କିଛି କରି ବି ପାରୁନି।
ଠିକ୍ ଅଛି, ମୁଁ କହିଦେଉଛି। ଆପଣ ଯେଉଁ କହିଲେ ଦିଗ ଜାଣିପାରୁନାହାନ୍ତି, ଦିଗ ଏବେ ଜାଣିବା ପାଇଁ କହିଦେଉଛି। ଆପଣ ପୂର୍ବକୁ ଠିକ୍ ସକାଳୁ ଦେଖିବେ, ଯେଉଁପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଆପଣ ଯଦି ସେଇପଟକୁ ଅନେଇକିରି ଠିଆ ହେବେ, ତେବେ ବାମ ପଟ ହେବ ଉତ୍ତର ଏବଂ ଯେଉଁ କାନ୍ଧ ରହିଛି, କାନ୍ଧଟା ହେବ ଯଦି ଦେଖିବେ, ସେଇଟା ହେବ ଆପଣଙ୍କର ପୂର୍ବ ରହିବ ଏବଂ ଦକ୍ଷିଣ ବାମଟା ହେବ ଉତ୍ତର ଏବଂ ଦକ୍ଷିଣଟା ହେବ ଦକ୍ଷିଣ ଏବଂ ପଛଟା ହେବ ପଶ୍ଚିମ। ତେବେ ବାମ ବାହୁର ଯେଉଁ ରହିବ, ସେଇପଟେ ହେଉଛି ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ ହେଉଛି ଐଶାନ୍ୟ କୋଣ ଏବଂ ଦକ୍ଷିଣ ପୂର୍ବ କୋଣକୁ ଅଗ୍ନିକୋଣ ଏବଂ ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ୍ୟ କୋଣ ଏବଂ ଉତ୍ତର ଏବଂ ପଶ୍ଚିମ କୋଣକୁ ବାୟୁ କୋଣ କୁହାଯାଇଥାଏ। ତେବେ ସେଇ ହିସାବରେ ଯଦି କିଛି ସମସ୍ୟା ରହିଛି, ଆପଣ କହିଲେ ସିଢ଼ିଟା, ସିଢ଼ି ଯଦି ଅଗ୍ନିକୋଣରେ ଥିବ, ପୂର୍ବରେ ଥିବ, ଐଶାନ୍ୟ କୋଣରେ ଥିବ, ସେଇଠୁ ଜାଣିପାରିବେ ଆପଣଙ୍କର କିଛି ସମସ୍ୟା ରହିଛି। ତାର ସମାଧାନ ତ ମୁଁ ଅନେକ ଥର କହିସାରିଛି। ପାଇଖାନା ରହିବ ସଦାସର୍ବଦା ଉତ୍ତର ପଶ୍ଚିମ କୋଣରେ, ବାୟୁ କୋଣରେ। ତା ବ୍ୟତୀତ ଯଦି ଅନ୍ୟ କୌଣସି ସ୍ଥାନରେ ରହିଛି, ତେବେ ମୁଁ ତାର ମଧ୍ୟ ଆପଣଙ୍କୁ ପ୍ରତିକାର କହିଛି। ଆପଣ ସେ ପ୍ରତିକାର କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଭ ହେବ। ତେବେ ଆମର ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ, ବାସ୍ତୁ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ, ବାସ୍ତୁ ବିଚାରକୁ।
ହଁ ସାର୍, ନମସ୍କାର।
କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ହଁ ସାର୍, ଆମର ନୂଆ ଘର ଗୋଟେ ହେଇଛି, ଉତ୍ତର ପୂର୍ବ ଦିଗରେ ଠାକୁର ଘର କରିବା ଇଚ୍ଛାରେ ଅଛି, କରିନୁ, କରିବୁ।
ଐଶାନ୍ୟ କୋଣରେ, ଠିକ୍ ଅଛି।
ହଁ, ଆଉ ସେ ଯୋଉ ଆପଣ ଗୋଟେ ଥର କହିଥିଲେ ଏ ଯୋଉ ଦକ୍ଷିଣାବର୍ତ୍ତ ଶଙ୍ଖ ରଖିବା ପାଇଁ, କେମିତି କୋଉଠି ରଖିବି ବୋଲି ସେଇଟାକୁ ପଚାରିବି ବୋଲି ଆଜ୍ଞା ଜଣଉଥିଲି।
ଦକ୍ଷିଣାବର୍ତ୍ତ ଶଙ୍ଖ ସବୁବେଳେ ଆପଣଙ୍କର ଐଶାନ୍ୟ କୋଣରେ ଯେଉଁଠି ଠାକୁର ଅଛନ୍ତି ସେଇଠି ରଖିବେ। ତ୍ରିପଦୀ ଉପରେ ଶଙ୍ଖକୁ ରଖିବେ। ଶଙ୍ଖକୁ କେବେ ହେଲେ ତଳେ ରଖିବେନି, କାହିଁକି ନା ଶଙ୍ଖ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ତେବେ ଶଙ୍ଖକୁ ସବୁବେଳେ ଉତ୍ତର ଏବଂ ଦକ୍ଷିଣ କରିକି ରଖିବେ। ଯଦି ଠାକୁରଙ୍କ ପାଖରେ ପାଣି ଶଙ୍ଖ ରଖୁଛନ୍ତି, ତାହେଲେ ଠାକୁରଙ୍କ ଆଡ଼କୁ ତାର ମୁହଁ କରିକି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ରଖିବେ। ଯଦି ଆପଣ ପୂଜା ପାଇଁ ରଖୁଛନ୍ତି, ଅଖଣ୍ଡିତ ଅରୁଆ ଚାଉଳ ଭିତରେ ଶଙ୍ଖଟିକୁ ରଖିବେ, ଚନ୍ଦନ ଫୁଲ ଦେଇକି ତାକୁ ସୁଗନ୍ଧିତ ଫୁଲ ଦେଇ ପଞ୍ଚ ଉପଚାରରେ ପୂଜା କରିବେ, ଦେଖିବେ ଠିକ୍ ରହିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଆଜ୍ଞା।
କୁହନ୍ତୁ ସାର୍, କ'ଣ ଆପଣଙ୍କର ସମସ୍ୟା ରହିଛି?
ସତ୍ୟ କହୁଥିଲି ଗୁରୁଗ୍ରାମରୁ।
ଆଜ୍ଞା।
ଆକ୍ଚୁଆଲି ଆଜ୍ଞା, ମୋର ଘରର ଯୋଉ ପାଇଖାନାଟା ଅଛି, ସେଟା ଉତ୍ତର ପୂର୍ବ କୋଣରେ ଅଛି।
ଐଶାନ୍ୟ କୋଣରେ ଅଛି।
ଯୋଉ ମେନ୍ ପାଇଖାନାଟା, ଆଉ ବେଡରୁମ ଟା ବି ସେଇ ପାଖରେ ଅଛି।
ଆଜ୍ଞା।
ଏଟା ଗୋଟେ ଫ୍ଲାଟ, ତ ଏଥିରେ ଆମେ କଣ କରିପାରିବା?
ସାର୍, ଐଶାନ୍ୟ କୋଣ ସବୁବେଳେ ବାସ୍ତୁରେ ସମସ୍ୟା ଆସିଥାଏ। ତେବେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଯେଉଁ ଉପାୟ କହୁଛି ସେ ଉପାୟ କରନ୍ତୁ। ଆମେ ଚାହିଁଲେ ବିଜ୍ଞାନର ସହଯୋଗ ନେଇପାରିବା, ଆମର ମାଇଥୋଲୋଜିର ମଧ୍ୟ ସହଯୋଗ ନେଇପାରିବା।
ତେବେ ଐଶାନ୍ୟ କୋଣରେ କେବେ ହେଲେ ଟଏଲେଟ୍ ରହିବା କଥା ନୁହେଁ। ଯଦି ବି ଅଛି, ତେବେ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାରକୁ ସେଠି ସ୍ଥାପନ କରିକି ନକାରାତ୍ମକ ଶକ୍ତିକୁ ଦୂରେଇ ପାରିବେ ବା ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜିକୁ ଦୂରେଇ ଦେଇପାରିବେ। ଏକ କଥା। ଦ୍ୱିତୀୟ କଥା ହେଲା ଯେ ମାଇଥୋଲୋଜିରେ ଆପଣ ସେଇ ଯେଉଁ ମଳତ୍ୟାଗ କରୁଛନ୍ତି, ତାକୁ ଯିବା ପରେ ତାକୁ ସବୁବେଳେ ସଫା କରିବେ, ଚିକଣ ସୁନ୍ଦର ପୁରା ସଫା କରିବେ, ଯେମିତି ଗନ୍ଧ ନ ହୁଏ। ଏକ। ଦୁଇ ହେଉଛି ସବୁବେଳେ ତାକୁ ସଫାସୁତୁରା ରଖିବା ସହିତ କର୍ପୂର ସେଇ ଜାଗାରେ ଆପଣ ରଖିବେ। ସେ ଯେଉଁ ଟଏଲେଟ୍ ଭିତରେ ଏକ କାଚ ପାତ୍ରରେ କର୍ପୂର ରଖିବେ ଏବଂ ସମୁଦ୍ର ଲୁଣ ଫିଟିକିରିର ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେବେ ଦେଖିବେ ଏ ଧୀରେ ଧୀରେ ଯେଉଁ ନକାରାତ୍ମକ ଉର୍ଜା ଆସୁଛି ବା ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ଆସୁଛି, ତା ନିଶ୍ଚୟ ଧୀରେ ଧୀରେ ଦୂରେଇ ଯିବ ଏବଂ ଆପଣ ଖୁସିରେ ମଧ୍ୟ ରହିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ବାସ୍ତୁକୁ ନେଇ ସବୁବେଳେ ଚିନ୍ତିତ ରହିଛନ୍ତି। ଘରେ ବାସ୍ତୁଦୋଷ ଥିଲେ ବହୁ ପ୍ରକାର ଅସୁବିଧା ଦେଖାଦେଇଥାଏ। ଆମେ ଆପଣଙ୍କୁ ବାସ୍ତୁଦୋଷର ପ୍ରତିକାର ନେଇ ନାନା ଉପାୟ ମଧ୍ୟ ବତେଇଥାଉ। ଆଜିର ବାସ୍ତୁ ସମସ୍ୟା ସେଗମେଣ୍ଟରେ ଅଛି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସସ୍ମିତା ମିଶ୍ରଙ୍କ ଘରେ କ'ଣ ବାସ୍ତୁଦୋଷ ଓ ସେ ବାସ୍ତୁ ଦୋଷର କିପରି ଆମେ କରିଛୁ ସମାଧାନ। ଚାଲନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମକୁ।
आहे ଦୟାମୟ ହେ କୃପାଳୁ, ଦୟା କର ଦୟା କର, ଶିବ ଶଙ୍କର आहे ଶିବ ଶଙ୍କର, ଶିବ ଶଙ୍କର आहे ଶିବ ଶଙ୍କର। ହେ ମହେଶ୍ୱର ହେ ନିରାକାର, ଦୁଃଖୀ ଜନଙ୍କର ଦୁଃଖ ଦୂର କର, ଦୟାର ସାଗର ହେ ଭୋଳାନାଥ, ମହିମା ତୁମ ଜାଣେ ଏ ସାରା ଜଗତ, ଧୂପ ଦୀପ ଦେଇ କରିବି ଭକ୍ତି, ବେଲପତ୍ର ଦେଇ କରିବି ଶାନ୍ତି, ହେ ଗୌରୀ ଶଙ୍କର ଶିବ ଶଙ୍କର आहे ଶିବ ଶଙ୍କର, ଶିବ ଶଙ୍କର आहे ଶିବ ଶଙ୍କର।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ।
ଠିକ୍ ଅଛି, ଆମେ ଦେଖିବା ଝିଅର କ୍ୟାରିୟର କେମିତି ଆହୁରି ତ ପ୍ରତିଷ୍ଠା ପାଇଛି। ଆପଣ ତା ନାଁରେ ପୁରା ଓଡ଼ିଶାରେ ପୁରା ଯେତେ ଓଡ଼ିଆ ଅଛନ୍ତି ସମସ୍ତଙ୍କ ହୃଦୟରେ ସେ ବସି ସାରିଛି। ଆହୁରି କେମିତି ବହୁତ ଭଲ ହେବ, ତା କ୍ୟାରିୟର କେମିତି ବହୁତ ଭଲ ରହିବ, ସେଥିପାଇଁ ଆମେ ଦେଖିବା। ଚାଲନ୍ତୁ ଦେଖିବା, ଘରଟା ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କରିଦେବା, କ'ଣ ରହିଛି ଆମେ ଜାଣିବା। ଚାଲନ୍ତୁ। ଏଇଟା ହେଉଛି ବେଡରୁମ୍।
ଏଇଟା ବେଡରୁମ୍ ଆଜ୍ଞା।
ହଁ? ଠିକ୍ ଅଛି, ଦେଖିବା ଏ ବେଡରୁମ୍ରେ ଏନର୍ଜି ଲେଭେଲ୍ କେତେ ଅଛି। ହଁ, ଦେଖିବା ନିଶ୍ଚୟ।
ନିଶ୍ଚୟ। ଆଜ୍ଞା।
ଚେକ୍ କରିଦେବା। 60 ରହୁଛି, ତାର ଆଉ ଟିକେ ରହିବା କଥା, 80 ରହିବା କଥା। ରୁମ୍ଟା ଏକଦମ କିଛି ରଖିନାହାନ୍ତି, ପୁରା ରୁମ୍ ଫାଙ୍କା ରଖିଛନ୍ତି।
ଆଜ୍ଞା ଆଜ୍ଞା।
ବହୁତ ଭଲ। କିନ୍ତୁ ଶୋଇବା ଉପରେ ଛାତ ଉପରେ ଗୋଟେ ବିମ୍ ରହିଛି, ଯେଉଁଟାକି ଟିକେ ଷ୍ଟ୍ରେସ୍ ଲେଭେଲ୍ ରଖିବ। ତଥାପି ଆମେ ଯଦି ଦୁଇଟା ସ୍ୱସ୍ତିକ ଦୁଇ କାନ୍ଥରେ ଲଗେଇଦେବା ବିମ୍ ତଳେ, ଏନର୍ଜି ଲେଭେଲ୍ ଯେଉଁ କମ୍ ରହିଛି ଏଇଟା ଏକଦମ ଠିକ୍ ହେଇଯିବ। କିନ୍ତୁ ଏଇଠି ଠିକ୍ ଅଛି, ରୁମ୍ ଠିକ୍ ଅଛି। 60ରୁ 80 କରିବା ପାଇଁକି କେବଳ ସେତିକି ଉପାୟ କଲେ ଠିକ୍ ହେଇଯିବ। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ବେଡରୁମ୍।
ଆଜ୍ଞା, ଏଇଟା ଗୋଟେ ବେଡରୁମ୍ ଅଛି ଆଜ୍ଞା। ସେପଟେ ଗୋଟେ ଗଲା, ଏଇଟା ଆଉ ଗୋଟେ ବେଡରୁମ୍।
ଆଉ ଗୋଟେ ବେଡରୁମ୍ ଆଉ।
ଆଜ୍ଞା।
ତ ସ୍କାନିଂ କରିଦେବା, ଦେଖିବା କ'ଣ ରହିଛି ଏନର୍ଜି ଲେଭେଲ୍। ଏଇଟା ଟିକେ କାନ୍ଥରେ ଲାଗିଯାଇଛି, ଏଇଟାକୁ ଯଦି ଆମେ ଟିକେ ଘୁଞ୍ଚେଇ ଦେବା, ସେଇଟା ଟିକେ ଘୁଞ୍ଚେଇ ଦିଅନ୍ତୁ। ବହୁତ ଭଲ।
ବହୁତ ଭଲ।
ଏଇଠି ଅଛି, ଘରେ କିଛି ଅଳିଆ ବଳିଆ ନାହିଁ। ଏଇ ଯେ କାନ୍ଥକୁ ଯେହେତୁ ଲାଗିଥିଲା ଟିକେ ଷ୍ଟ୍ରେସ୍ ଲେଭେଲ୍ ହେଉଥିଲା, ଏଇଟା ବହୁତ ଭଲ।
ଏଇଟା ବି ଯେମିତି ରହିଲା, ଏ ବେଡ୍ଟା ଆପଣ ଯଦି ସେମିତି ରଖିବେ, ତାହେଲେ ଆର ଶକ୍ତିର ସମାନତାରେ ପଜିଟିଭ ଏନର୍ଜି ବହୁତ ଭଲ ରହିବ। ଚାଲ। ଏଇଟା ହେଉଛି ରୋଷେଇ ଘର।
ରୋଷେଇ ଘର ଆଜ୍ଞା।
ବହୁତ ଭଲ ଅଛି, ଛୋଟ ରୋଷେଇ ଘର ହେଲେ ବି ଭଲ ଅଛି।
ସବୁ ଭଡ଼ା ଘର, କଣ କରିବା?
ଆପଣ ତ ଭଡ଼ା ଘର, ଏଥିରେ କଣ ଦେଖିବେ? ଖାଲି ଆପଣଙ୍କର କେମିତି ଶକ୍ତିରେ ସମାନତା ହେବ, ଆପଣ ଖୁସିରେ ରହିପାରିବେ, କ୍ୟାରିୟର କେମିତି ଡେଭଲପ ହେବ।
ସେଇଟା ହଉଛି
ଆପଣ ତ କ୍ୟାରିୟର ପାଇଁ ରହିଛନ୍ତି, ତେଣୁ କ୍ୟାରିୟର କେମିତି ଡେଭଲପ ହେବ, ଆମେ କେବଳ ସେଇ ବ୍ୟବସ୍ଥା ହିଁ କରିବା। ତ ଦେଖିଦେବା ଏଇଟା ଏନର୍ଜି ଲେଭେଲ କ'ଣ ରହୁଛି। ରୋଷେଇ ଘର ଭଲ ଥିବ ନିଶ୍ଚୟ।
ଆଜ୍ଞା, ଦେଖିବା ଦେଖିବା।
60 ରହୁଛି। ଏପଟେ ଯଦି ଦେଖିବା, ଏଇ ଦିଗକୁ ଦେଖିବା, ଏଠି ଟିକେ ପାଣିରେ ସମସ୍ୟା ରହିଛି। ସାମୟିକ ପାଇଁ ଏଠି ଗୋଟେ ଲାଇଟ୍ ଯଦି ଲଗେଇଦେବେ, ଯେହେତୁ ଅଗ୍ନିକୋଣରେ ରହିଯାଇଛି ପାଣିର ବ୍ୟବସ୍ଥା, ଏଠି ଗୋଟେ ଲାଲ ବଲ୍ ଲଗେଇ ଦିଅନ୍ତୁ, ଗୋଟେ କାଚ ପାତ୍ରରେ ଯଦି ଫିଟିକି ରଖିଦେବେ କିମ୍ବା ଲୁଣ ରଖିଦେବେ ବି, ସମୁଦ୍ର ଲୁଣ, ଏଇଟା ବହୁତ ଭଲ ଏନର୍ଜି ରହିବ।
କୋଉଠି ରଖିବା କହିଲେ ସମୁଦ୍ର ଲୁଣ?
କିଛି ଆପଣ ଏଇ ଯୋଉ କଣ ରହିଛି, ଏଇ କଣରେ ରଖିଦିଅନ୍ତୁ, ଭଲ ହବ। ନହେଲେ ଫିଟିକିରି ମଧ୍ୟ ଏଇ ଜାଗାକୁ।
ସମୁଦ୍ର ଲୁଣ ନ ରଖି ଯଦି ନର୍ମାଲ କିଛି ଲୁଣ ରଖା?
ନାଇଁ, ସେଇଟା ଠିକ ନୁହେଁ, ସେଥିରେ ଆୟୋଡିନ ମିଶିଛି। ଏଇଟା ନର୍ମାଲ ନେଗେଟିଭ ଏନର୍ଜିକୁ ସେଟା ଫିଟିକି ରଖିଦେଲେ ବି ଏଇଟା ମାର୍କେଟ ଆଭେଲେବଲ ଅଛି।
ମିଳିବ ସମୁଦ୍ର ଲୁଣ?
ଏଇଠି ଆପଣଙ୍କର ଟଏଲେଟ୍ ଅଛି।
ଆଜ୍ଞା, ଏଇଟା ବାଥରୁମଟା।
ହଁ, ଏଇଟା ଯୋଉଟାକ କି ଆକ୍ଚୁଆଲି ଏଇଟା ଏ ଘରେ ଭୁଲ ରହିଛି, ଏଇଟା ଟିକେ ଇଫେକ୍ଟିଭ।
ଆଜ୍ଞା ଆଜ୍ଞା
କାହିଁକି ନା ଏଇଟା ଅଗ୍ନି କୋଣରେ ରହିଯାଇଛି। ଯଦି ରହିଯାଇଛି, ଠିକ ଅଛି। ତ ଆପଣ ଏଥିରେ ଏଇ ବାଥରୁମ୍ ଭିତରେ ଗୋଟେ କାଚ ପାତ୍ରରେ, ଗୋଟେ ପାତ୍ରରେ କିଛି ଲୁଣ ରଖିବେ, ଆଉ ଗୋଟେ ପାତ୍ରରେ କିଛି କର୍ପୂର ରଖିବେ।
ମାନେ ନର୍ମାଲ ଲୁଣ?
ନର୍ମାଲ ଲୁଣ ଯୋଉଟା କହିଲି ଆପଣଙ୍କୁ, ଗୋଡ଼ା ଲୁଣ ସମୁଦ୍ରରୁ ଯେଉଁ ଡାଇରେକ୍ଟ ଆସିଥାଏ, ଏଇଟା ତ ଚେଞ୍ଜେସ୍ ହେଇକିରି ପ୍ୟୁରିଫାଇ ହେଇକି ଆସୁଛି ଲୁଣ, ସେଇ ଲୁଣକୁ ଖାଲି ରଖିଦିଅନ୍ତୁ। ଏବଂ ଯେଉଁ ଟଏଲେଟଟା ରହିଛି, କଲର୍ଟା ରେଡ଼୍ କଲର୍ ରହିଛି, ତେଣୁ ଠିକ୍ ରହିଛି। ଏଇଟା ଶକ୍ତିରେ କିଛିଟା ପରିବର୍ତ୍ତନ କରିବ। ଆପଣ ଏଇଟା ରଖିଦେବେ ଏବଂ ଟଏଲେଟକୁ ଏକଦମ ସଫା କରିକି ଚକାଚକ କରିକି ରଖନ୍ତୁ, ଯାହାଫଳରେ ଏତିକି କରିବା ଦ୍ୱାରା କ୍ୟାରିୟରରେ ଆଉ କିଛି ସମସ୍ୟା ରହିବନି। କାରଣ ଏଇଟା ତ ଭଡ଼ା ଘର, ଆମେ ଆଉ ତାକୁ ପରମାନେଣ୍ଟ କିଛି ସଲ୍ୟୁସନ୍ କରିପାରିବାନି। ସେଇଥିରେ ରହିକି ଯାହା କରିବା କଥା ଆମେ କରିବା। ଆଉ ଆପଣ ଆଉ ଗୋଟେ କାମ କରନ୍ତୁ, ଘରକୁ ପ୍ରତି ଶନିବାରରେ ଲୁଣ ପାଣିରେ ପୋଛନ୍ତୁ ଏବଂ ବୁଧବାର ଗଙ୍ଗା ପାଣିରେ ପୋଛନ୍ତୁ, ଘରକୁ ମଧ୍ୟ ଏନର୍ଜି ବହୁତ ଭଲ ରହିବ। ତମ ପାଇଁ ସ୍ପେଶାଲ ଟିପ୍ସ ହେଲା ଏତିକି ତ ବାସ୍ତୁ ପାଇଁ ଆପଣଙ୍କୁ କହିଲି, ତମ କ୍ୟାରିୟରରେ ଯାହା ଗ୍ରୋଥ୍ ହେବ ସେଥିପାଇଁ ମୁଁ ତୁମକୁ ଗୋଟେ ଏମିତି ଯନ୍ତ୍ର ଦେଉଛି ଆଉ କଳା କଉଡ଼ି ଦେଉଛି, ଯେଉଁଟା ଯାହାକୁ କୁହନ୍ତି ଶ୍ରୀ କଉଡ଼ି ବା କଳା କଉଡ଼ି। ସେଇଟା ବହୁତ ପାୱାରଫୁଲ୍। ଆମେ ଯଦି ତାକୁ ପାଖରେ ରଖିବା, ଆମର ଏନର୍ଜି ବହୁତ ବଢ଼ିବ ଏବଂ ଅରା ମଧ୍ୟ ବଢ଼ିଥାଏ। ତାପରେ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ପାଖକୁ ଆସିପାରିନଥାଏ। ଇଏ ହେଉଛି ସେଇ କଉଡ଼ି, ମାଆଙ୍କର ଲକ୍ଷ୍ମୀ କଉଡ଼ି ମଧ୍ୟ ଆକୁ କୁହାଯାଇଥାଏ। ଏହା ଯେତେ ଦିନ ପର୍ଯ୍ୟନ୍ତ ତୁମ ପାଖରେ ଥିବ, ଏ ପୁରା ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବ, କ୍ୟାରିୟରରେ ମଧ୍ୟ ବହୁତ ସଫଳତା ପ୍ରଦାନ କରିବ। ମୁଁ ଗୋଟେ ତୁମକୁ ସମ୍ପୂର୍ଣ୍ଣ ଯନ୍ତ୍ର ମଧ୍ୟ ଦେଉଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଯନ୍ତ୍ର। ଏଥିରେ ଶ୍ରୀ ଯନ୍ତ୍ର ଅଛି, ବାସ୍ତୁ ଯନ୍ତ୍ର ଅଛି, ନବଗ୍ରହ ଯନ୍ତ୍ର ଅଛି, କୁବେରଙ୍କର ଯନ୍ତ୍ର ଅଛି ଏବଂ ସମୃଦ୍ଧି ଯନ୍ତ୍ର ମଧ୍ୟ ରହିଛି। ଆକୁ କେମିତି ପୂଜା କରିବେ?
କେମିତି କ'ଣ କରିବା? ହଁ।
ଆକୁ ପ୍ରାଣ ପ୍ରତିଷ୍ଠା ବ୍ରାହ୍ମଣକୁ ଡାକିକି ପ୍ରାଣ ପ୍ରତିଷ୍ଠା, ଆପଣଙ୍କର ବି ବ୍ରାହ୍ମଣଙ୍କର, ଆପଣ ବି କରିପାରିବେ। ଓମ୍ ମନ୍ତ୍ରରେ ଆପଣ ନିଷ୍ଠା ପ୍ରଭାବରେ କଳସ ବସେଇକିରି ଆକୁ ଗଙ୍ଗା ଜଳରେ ଭଲ ଭାବରେ ପୋଛିଦେବେ। ଭଲ କପଡ଼ାଟିଏ ଆଣିକି ଗୋଟେ ଆସନରେ ରଖିବେ। ଆସନରେ ରଖିକି ଗୋଟେ ମୋତି ଶଙ୍ଖଟି ସଂଗ୍ରହ କରିବେ। ମୋତି ଶଙ୍ଖ ମିଳିଯିବ। ମୋତି ଶଙ୍ଖଟି ସଂଗ୍ରହ କରି ଏଥିରେ ଜଳ ରଖିକି ଆକୁ ପୂଜା କରିବେ, ପଞ୍ଚ ଉପଚାରରେ ପୂଜା କରିବେ ଏବଂ ପ୍ରତିଦିନ ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ଆମ୍ ହ୍ରିମ୍ କ୍ରିମ୍ ନାଦେଶ୍ୱରାୟ ପୃତି ପଦାୟ ସ୍ୱାହା। ଓମ୍ ଆମ୍ ହ୍ରିମ୍ କ୍ରିମ୍ ନାଦେଶ୍ୱରାୟ ପୃତି ପଦାୟ ସ୍ୱାହା। ଏହି ମନ୍ତ୍ରରେ ଆକୁ ଯଦି ପୂଜା କରନ୍ତି ପ୍ରତିଦିନ ସକାଳୁ, ଆପଣ ଯେତେବେଳେ ସ୍ନାନ ଶୌଚ ସରିଗଲା, 2 ମିନିଟ୍ ମାତ୍ର ବସିବେ, ଏଇ ମନ୍ତ୍ରକୁ ଉତ୍ତର ମୁଖ ହେଇକି ବସିକି ଜପ କରିବେ ଏବଂ ଆଙ୍କର ଯେତେବେଳେ ବି କ୍ୟାରିୟର କାମରେ ଯାଉଛନ୍ତି, ଆକୁ ପୂଜା କରିକି ଯିବେ। ତ ଦେଖିବେ ଧୀରେ ଧୀରେ କ୍ୟାରିୟରରେ ବହୁତ ଗ୍ରୋ ହେବ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଏଇଠି ଆଡ଼ଭାଇସ୍ କରିବି, ଆପଣ ମୋତି ଶଙ୍ଖ ଜଳରେ ସ୍ନାନ କରନ୍ତୁ, କ୍ୟାରିୟରରେ ଆହୁରି ଡେଭଲପ୍ ହେଇଯିବ। ମୋତି ଶଙ୍ଖ ତ ମା ଲକ୍ଷ୍ମୀଙ୍କୁ ପ୍ରତିନିଧିତ୍ୱ କରୁଛି, କୁବେରକୁ ମଧ୍ୟ ପ୍ରତିନିଧିତ୍ୱ କରୁଛି। ତା ସହିତ ବିଜ୍ଞାନରେ ସେଥିରେ ଯେହେତୁ କାଲସିୟମ କାର୍ବାଇଡ୍ ଅଛି, ଆମର ଚପଳାମି ଆହୁରି ବଢ଼େଇ ଦେଇଥାଏ ଏବଂ ସୌନ୍ଦର୍ଯ୍ୟ ମଧ୍ୟ ବହୁତ ବଢ଼େଇଥାଏ।
ସେଇଟା ଯଦି ବ୍ୟବହାର କରିବେ, ଆପଣ କ୍ୟାରିୟର ଧୀରେ ଧୀରେ ଦେଖିବେ ଗ୍ରୋଥ୍ ହେଇଯିବ। ଦର୍ଶକ ବନ୍ଧୁ, ଆମେ ଆସିଥିଲେ ସସ୍ମିତା ମିଶ୍ରଙ୍କ ଘରକୁ, ବିଶିଷ୍ଟ କଣ୍ଠଶିଳ୍ପୀ। ସେ ଓଡ଼ିଶାର ଜନମାନସକୁ ତାଙ୍କର ଭଜନ ହେଉ, ଆଧୁନିକ ଗୀତ ହେଉ, ସବୁଥିରେ ତାଙ୍କ ମନକୁ ଭରି ଦିଅନ୍ତି। ତାଙ୍କର କ୍ୟାରିୟରରେ କେମିତି ଗ୍ରୋଥ୍ ହେବ ଏବଂ ତାଙ୍କ ଘରେ କ'ଣ ବାସ୍ତୁ ସମସ୍ୟା ରହିଥିଲା, ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ। ଯଦି ସେ ଏହି ଉପାୟ ଉପଚାର ପ୍ରତିକାରକୁ ଗ୍ରହଣ କରନ୍ତି ଏବଂ ଜିଓପତି ପଦ୍ଧତିକୁ ଗ୍ରହଣ କରନ୍ତି, ତେବେ ତାଙ୍କ କ୍ୟାରିୟରରେ ନିଶ୍ଚୟ ଉନ୍ନତି ହେବ, କେହି ବି ରୋକିପାରିବେନି। ଯଦି ଆପଣଙ୍କ ଘରେ କିଛି ବାସ୍ତୁ ସମସ୍ୟା ରହିଛି, ତେବେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ଏହି ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଆପଣଙ୍କର ଯଦି ସମସ୍ୟା ଅଛି, ଆମେ ଆସିବୁ, ନିଶ୍ଚୟ ସମାଧାନ କରିବୁ। ଆଜି ତ କାର୍ଯ୍ୟକ୍ରମରେ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ, ଆଉ ଗୋଟେ ଜାଗାରେ। ରହୁଛି, ନମସ୍କାର।